ସାଉଥ ଆମେରିକା ପେରୁଠାରେ ଆଇଡବୁଲଏଫ ୟୁଥ ଓ ଜୁନିୟର ଭାରତୋଳନ ଚାମ୍ପିୟନସିପରେ ଯୋଗଦେଇଥିବା ଖେଳାଳୀମାନେ ପଦକ ହାସଲ କରିଛନ୍ତି। ଏହି ଦଳରେ ଗଞ୍ଜାମ ଜିଲ୍ଲାରୁ 2 ଜଣ ଭାରତୀୟ ମନୋନୀତ ହୋଇଥିଲେ। ଭାରତୀୟ ଭାରତୋଳନ ଫେଡେରେସନ ତରଫରୁ 3 ଜଣ ବାଳିକା ଓ 5 ଜଣ ବାଳକ ମନୋନୀତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାରୁ 2 ଜଣ ହର୍ଷବର୍ଦ୍ଧନ ସାହୁ ଓ ଜ୍ୟୋତ୍ସ୍ନା ଶବର ମନୋନୀତ ହୋଇ ସାଉଥ ଆମେରିକା ଯାତ୍ରା କରିଥିବା କୋଚ୍ କାଗାରିନ୍ ନାୟକ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁନିୟ ସିଂ, ଏସ୍ ଗୁରୁ ନାଡୁ, ଟି ମିତେଇ, ପି ଚୌଧୁରୀ, ଆର୍ ଭବାନୀ ଓ ବି ଭାର୍ଗବୀ ପ୍ରମୁଖ ରହିଥିଲେ। ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ହର୍ଷବର୍ଦ୍ଧନ ସାହୁ 49 କେଜି ବର୍ଗରେ 3ଟି କାଂସ୍ୟ ପଦକ ପାଇଥିଲେ। ଜ୍ୟୋତ୍ସ୍ନା ଶବର 40 କେଜି ବାଳିକା ବିଭାଗରେ କାଂସ୍ୟ ଓ ଗୋଟିଏ ରୌପ୍ୟ ପଦକ ପାଇଥିଲେ। ଏପରି ସଫଳତା ପାଇଁ ଖେଳାଳିମାନଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି।